ଅବ୍ୟବସ୍ଥା ଭିତରେ ପାଳିତ ହୋଇଯାଇଛି ସ୍ୱାୟତ୍ତ ଶାସନ ଦିବସ। ଅଲୋଡ଼ା ହୋଇଗଲେ କି ଜାତିର ପିତା ମହାତ୍ମା ଗାନ୍ଧୀ? ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅବ୍ୟବସ୍ଥା ଭିତରେ ପାଳିତ ହୋଇଯାଇଛି ସ୍ୱାୟତ୍ତ ଶାସନ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, କବିସୂର୍ଯ୍ୟନଗର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ଆବାହକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ସମସ୍ତ କାଉନସିଲର ଯୋଗ ଦେଇନଥିଲେ। ତଥାପି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟସୂଚୀ ଅନୁସାରେ ସକାଳ 6 ଘଣ୍ଟା ସମୟରେ ପ୍ରଭାତ ଫେରି, 8 ଘଣ୍ଟା ସମୟରେ ବରପୁତ୍ରମାନଙ୍କ ଉପରେ ପୁଷ୍ପ ମାଲ୍ୟାର୍ପଣ, ପରେ ପରେ ପତାକା ଉତ୍ତୋଳନ, ସାଧାରଣ ସଭା, ପୋଷାକ ବିତରଣ, ତା ସହିତ ପ୍ରସାଦ ସେବନର ମଧ୍ୟ ପ୍ରବନ୍ଧ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଦେବା ଭୁଲିଗଲେ ସାଂସଦ, ବିଧାୟକ ଓ ଅଧ୍ୟକ୍ଷ। 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀ ଏହା ଜାଣିଲା ପରେ ନିଜେ ଯାଇ ଦିବା 11 ଘଣ୍ଟା 13 ମିନିଟ୍ ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ନିଜ ଫେସବୁକ୍ରେ ଏହାକୁ ପ୍ରସାର କରିଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ଏତେ ବ୍ୟସ୍ତ ଥିଲେ ଯେ ଗାନ୍ଧିଜୀଙ୍କ କଥା ମଧ୍ୟ ମନେ ପଡ଼ିଲାନି ରାଜନେତାମାନଙ୍କର। ତା ସହିତ ସକାଳ 8 ଘଣ୍ଟାରୁ ସ୍ଥାନୀୟ ଲୋକମାନଙ୍କୁ ଡାକି ବସାଇଥିଲେ ମଧ୍ୟ ନା ଜଳପାଣି ନା ଜଳଖିଆ ବ୍ୟବସ୍ଥା ମଧ୍ୟ କରିନଥିଲେ, ଯାହା ଦୁର୍ଭାଗ୍ୟଜନକ। ଏହି ଦାୟିତ୍ୱ କାଳେ ବଳିଆ ନାମକ ଯୁବକଙ୍କୁ ଅଧ୍ୟକ୍ଷ ଦେଇଥିବା ନେଇ ଶୁଣିବାକୁ ମିଳୁଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀ ପାଢ଼ୀ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଭଗବାନ ପାଢ଼ୀ, ୱାର୍ଡ଼ ନମ୍ବର 11 କାଉନସିଲର, ସ୍ୱାଧୀନ ପ୍ରାର୍ଥୀ। ଆଜି ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ କୋଦଳା ଏନ୍ଏସି ପରିସରରେ ପାଳିତ ହୋଇଯାଇଛି, କିନ୍ତୁ ଅବ୍ୟବସ୍ଥା ଭିତରେ ପାଳିତ ହୋଇଛି। ଅବ୍ୟବସ୍ଥା କହିବାକୁ ଗଲେ ମୁଁ ଆପଣଙ୍କୁ କାର୍ଯ୍ୟସୂଚୀ ଦେଖାଉଛି, ଦେଖନ୍ତୁ। କାର୍ଯ୍ୟସୂଚୀରେ ଆମର ଥିଲା ସକାଳ 6 ଘଣ୍ଟା ସମୟରେ ପ୍ରଭାତ ଫେରି ଏବଂ 8 ଘଣ୍ଟା ସମୟରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ, ତାପରେ ପତାକା ଉତ୍ତୋଳନ, ତାପରେ ସାଧାରଣ ସଭା କାର୍ଯ୍ୟ ଆରମ୍ଭ, ତାପରେ କର୍ମଚାରୀଙ୍କୁ ପୋଷାକ ବଣ୍ଟନ, ତାପରେ ପ୍ରସାଦ ସେବନ। ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ପ୍ରଥମେ ତ କାର୍ଯ୍ୟକ୍ରମ ବହୁତ ଲେଟ୍ ହେଲା। ଲେଟ୍ ହେଲା ପରେ ପ୍ରଥମେ ଆମର ଜାତୀୟ ପତାକା ଉତ୍ତୋଳନ କଲେ, ତାପରେ ପରେ ଉଦ୍ଘାଟନ କଲେ, ଯେଉଁଟାକି ଆମର ଆ ଭିତରେ ନାହିଁ। ଉଦ୍ଘାଟନୀ କେଉଁଠି ହେବ, ଆ ଭିତରେ କିଛି ନାହିଁ, ଉଦ୍ଘାଟନ ନାହିଁ। ତାପରେ ଏମାନେ ଡାଇରେକ୍ଟ ଷ୍ଟେଜକୁ ଆସିଲେ ପ୍ରୋଗ୍ରାମ କରିବେ। ଇଏ କ'ଣ ସରକାରଙ୍କ ନିୟମ? ଆମେ ଆମର ଯଦି ଦେଖିବା, କୋଦଳାରେ ଗୋଟିଏ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ବହୁତ ପୁରୁଣାରୁ ଅଛି, ଯେଉଁଟାକି ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ସେଇଠି ପ୍ରତିମୂର୍ତ୍ତିରେ ଉପରେ ପୁଷ୍ପମାଲ୍ୟ କଲା ପରେ ହିଁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ କରୁ। ଏତେ ବେଖାଇ ଭୁଲିଗଲେ। ମୁଁ ଦେଖିଲି 11ଟା ପର୍ଯ୍ୟନ୍ତ ଜଗିଲି, ଲାଷ୍ଟକୁ ବାଧ୍ୟ ହେଲି 11ଟା 13ରେ ମୁଁ ନିଜେ ଯାଇକରି ପୁଷ୍ପମାଲ୍ୟ ଦେଇକରି, ମୁଁ ଧୂପ ଲଗେଇକରି ମୋର କର୍ତ୍ତବ୍ୟ ଯେତିକି ଅଛି ମୁଁ ସରେଇଲି। ତାପରେ ଯେତେବେଳେ ଅଫିସ କୁ ଜଳେଇଲି କି ଫେସବୁକରେ ମଧ୍ୟ ପକେଇଲି, 2ଟା 20ରେ ଏମାନେ ଯାଇକରି ଫୁଲମାଳ ପକେଇଲେ। ଆଉ ଯେଉଁଟାକି ଯେଉଁ ଷ୍ଟେଜରେ ଥିବା ବାସି ଫୁଲମାଳ ପକେଇଲେ। ଏମାନେ ଫୁଲମାଳ ମଧ୍ୟ ନାହିଁ। ଗୋଟେ ବିଧାୟକକୁ, ଗୋଟେ ଏମ୍ପି କି ପୁଷ୍ପଗୁଚ୍ଛ ଦେବା ପାଇଁ ଆଙ୍କ ପାଖରେ ପଇସା ଅଛି, କିନ୍ତୁ ଗୋଟେ ଜାତିର ପିତା ମହାତ୍ମା ଗାନ୍ଧୀ କି ଫୁଲମାଳ ଦେବା ପାଇଁ ନାହିଁ। ୟାକୁ ମୁଁ ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ଦରକାର ପଡ଼ିଲେ ଏହା ପରେ ମୁଁ ମଧ୍ୟ ଧାରଣା ଦେବି।